ମାଳ ମାଳ ତ୍ରୁଟିକୁ ନେଇ ଚାଲିଛି ଉଚ୍ଚସ୍ତରୀୟ ତନାଘନା। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଟିମ୍ ଘଟଣାରେ ସମ୍ପୃକ୍ତ ପ୍ରତିଟି ଦପ୍ତର ମୁଖ୍ୟଙ୍କୁ ଡାକି କରୁଛନ୍ତି ପଚରା ଉଚୁରା। କେଉଁଠି ରହିଲା ତ୍ରୁଟି, କେମିତି ହେଲା ଏତେ ବଡ଼ ଭୁଲ, ଆଉ ଭୁଲ ପାଇଁ ପ୍ରକୃତରେ ଦାୟୀ କିଏ, ତାକୁ ନେଇ ଚାଲିଛି ଖୋଲତାଡ଼। ଅନ୍ୟପଟେ କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ, ଏ ଚିନ୍ତା ଏବେ ଗଣଶିକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚାଇବା ଏବଂ ପାଠପଢ଼ାକୁ ସ୍ୱାଭାବିକ କରିବା ଉପରେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଆଲୋଚନା।
ପାଠ ବହିରେ ମାଳ ମାଳ ଭୁଲ, ତାକୁ ନେଇ ଚାଲିଛି ତନାଘନା। କେଉଁଠି ରହିଲା ଭୁଲ, ଖିଅ ଖୋଜୁଛି ତଦନ୍ତକାରୀ କମିଟି। ତେବେ ଏହାରି ଭିତରେ ସ୍କୁଲ ଖୋଲିଛି, ପିଲା କେମିତି ପାଠ ପଢ଼ିବେ ସେଇ ଚିନ୍ତା ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବ ସମସ୍ତଙ୍କୁ ଘାରୁଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମାଳ ମାଳ ତ୍ରୁଟି। ଏହି ତ୍ରୁଟିକୁ ନେଇ ସଂଶୋଧନ ତାଲିକା ପ୍ରକାଶ କରିଛି ଏସ୍ସିଇଆର୍ଟି। ମାତ୍ର ଏହି ତାଲିକା ଧରି ପିଲାଙ୍କୁ ପଢ଼ାଇବା ସମ୍ଭବ ହେଉନାହିଁ। ତେଣୁ ପାଠପଢ଼ାକୁ ଆହୁରି ସହଜ ଓ ତ୍ରୁଟିମୁକ୍ତ କରିବା ଉପରେ ଗୁରୁତ୍ୱ ଦେଉଛି ଗଣଶିକ୍ଷା ବିଭାଗ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ସୋମବାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଭାଗୀୟ ସଚିବ, ଓସେପା ନିର୍ଦ୍ଦେଶିକା ଏବଂ ଏସ୍ସିଇଆର୍ଟି ନିର୍ଦ୍ଦେଶିକାଙ୍କ ସହ ବୈଠକ କରିଛନ୍ତି। ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସଂଶୋଧିତ ବହିର କିଛି କପି ଛପାଇବାକୁ ଯୋଜନା ଚାଲିଛି। ଏହି ବହିରେ ରହିବ ଡିଜିଟାଲ କ୍ୟୁଆର୍ କୋଡ୍। ସେହି କୋଡ୍ ସ୍କାନ୍ କଲେ ମିଳିବ ଇ ବୁକ୍। ଏହି ଇ ବୁକ୍ ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଶିକ୍ଷକ। ଛାତ୍ରଛାତ୍ରୀ ଚାହିଁଲେ ଏହାକୁ ଡାଉନଲୋଡ୍ କରି ମଧ୍ୟ ପଢ଼ିପାରିବେ। ତେବେ ଏହା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି କହିଛନ୍ତି ଶିକ୍ଷାବିତ୍। ଓଡ଼ିଶାରେ ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠି ଇଣ୍ଟରନେଟ୍ ସେବା ନାହିଁ କି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ସେହିଭଳି ସ୍ଥିତିରେ ପିଲାମାନେ କେମିତି କ୍ୟୁଆର୍ କୋଡ୍ ସ୍କାନ୍ କରି ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
କୋଡ୍ ଦେବେ, ସେଇ କ୍ୟୁଆର୍ କୋଡ଼୍କୁ ଡାଉନଲୋଡ଼୍ କରିବେ ଟିଚର୍ ମାନେ, ସେଥିରୁ ଇ ବୁକ୍ ବାହାର କରିବେ, ଇ ବୁକ୍ରୁ ପିଲାମାନେ ପାଠ ପଢ଼େଇବେ। ଏଇଟା ଗୋଟେ ଅସମ୍ଭବ ବ୍ୟାପାର। ଟିଚରଙ୍କ ପାଖରେ ପଇସା ନାହିଁ, ସ୍କୁଲ ପାଖରେ ଏତେ ପଇସା ନଥିବ, ଗାଁ ଗହଳିରେ ଇଣ୍ଟରନେଟ୍ ନାହିଁ। ଆଉ ଯେଉଁ ବହିଟା ଏମିତି ଛାପିକି ସେମାନେ ପିଲା ପଢ଼ିବେ, ଏଇ ଯେଉଁ ପିଲାମାନେ ଯେତେବେଳେ ବଡ଼ ହେବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ, ଟିଚର ହେବେ, ଆଇଏଏସ୍ ଅଫିସର ହେବେ, ତାଙ୍କ ମନରେ ସବୁବେଳେ ରହିବ ଯେ ସରକାର ଆମକୁ ବହି ଠିକ୍ କରେକ୍ଟେଡ଼ ବହି ଆମକୁ ଦେଇନଥିଲେ।
ପାଠ୍ୟପୁସ୍ତକ ପ୍ରକାଶନ ପାଇଁ ଯେଉଁ ନିୟମାବଳୀ ରହିଛି ତାହାର ସଠିକ୍ ଅନୁପାଳନ କରିଥିଲା ତ ଏସ୍ସିଇଆର୍ଟି? କାହିଁକି ନା ପୁସ୍ତକରେ ଭାଷାଗତ ଓ ବ୍ୟାକରଣଗତ ତ୍ରୁଟି ସହ ଅନେକ ତଥ୍ୟଗତ ତ୍ରୁଟି ରହିଛି, ଯେପରିକି ବ୍ରହ୍ମପୁର ଏକ ଜିଲ୍ଲା ଏବଂ ଝାଡ଼ଖଣ୍ଡରେ ନିୟମଗିରି। ତେଣୁ ଏହି ପୁସ୍ତକ ପ୍ରସ୍ତୁତ କରିଥିବା ବ୍ୟକ୍ତିମାନଙ୍କର ଓଡ଼ିଶା ବାବଦରେ କେତେ ଜ୍ଞାନ ଅଛି ତାକୁ ନେଇ ପ୍ରଶ୍ନ ଉଠିଛି। ଏହାସହ ସିଲାବସ୍ କମିଟି ଓ ଟେକ୍ସଟ ବୁକ୍ କମିଟି ବହି ପ୍ରସ୍ତୁତ କରିବା ପରେ ସମ୍ପାଦନା ମଣ୍ଡଳୀ ଏହାକୁ ଠିକ୍ ଭାବରେ ପଢ଼ିଥିଲେ ନା ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଏ ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କୁହାଯାଉଛି। ଅନ୍ୟପଟେ ରାଜ୍ୟ ଅଭିଭାବକ ମହାସଂଘ ସରକାରଙ୍କ ଏହି ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ପିଲାଙ୍କୁ ତୁରନ୍ତ ନୂଆ ବହି ପ୍ରଦାନ କରା ନଗଲେ ସଂଘ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି।
ସେମାନେ ଗୋଟେ ତରତରିଆ ଭାବରେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବା ପାଇଁ ଭାରତବର୍ଷରେ ପ୍ରଥମ ରାଜ୍ୟ 55ଟି ବହି ଛପେଇଦେଲୁ, ଏକାଥରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକି ଇମ୍ପ୍ଲିମେଣ୍ଟ କରିଦେଲୁ। ଏମାନେ ସବୁ ନିଷ୍ପତ୍ତି ଭୁଲ ନେଇଛନ୍ତି। ଗଲତ ନିଷ୍ପତ୍ତିରୁ ପଇସା ତ ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା, ଓଡ଼ିଶାର ଇତିହାସଟାକୁ ବିକୃତ କରିଦେଲେ ସେମାନେ। ସେଥିପାଇଁ ସେଇ ତିନି ଜଣଙ୍କୁ ଆମ୍ବିଟିକି ଆଣିବା ପାଇଁ ଆମେ ଜୁଡ଼ିସିଆଲ ତଦନ୍ତ ଡିମାଣ୍ଡ କରୁଛୁ। କାହିଁକି ଯଦି ସେ ତିନି ଜଣ ତଦନ୍ତକୁ ନ ଆସିବେ, ତାହେଲେ ଇଏ ତଦନ୍ତର କିଛି ମୂଲ୍ୟ ରହିବ।
ସ୍କୁଲ ଖୋଲି ସାରିଛି ଏବଂ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ କେତେ ଶୀଘ୍ର ପିଲାଙ୍କ ପାଖରେ ତ୍ରୁଟିଶୂନ୍ୟ ବହି ପହଞ୍ଚିବ ଏବଂ ପାଠପଢ଼ା ସ୍ୱାଭାବିକ ହେବ, ଏହି ଚିନ୍ତା ଏବେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଘାରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।